ନୂଆପଡା ବିଧାନସଭା ମଣ୍ଡଳୀରେ ମାଟି କାମୁଡ଼ିବ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନୂଆପଡ଼ାରେ ଟିକେଟ୍ ଦେଇ ଭୁଲ କଲା କଂଗ୍ରେସ। ନୂଆପଡ଼ା ଜିଲ୍ଲାରେ କଂଗ୍ରେସ ଦୁଇ ଫାଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କଠାରୁ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଦବଦବା ଢେର ଅଧିକ। ବର୍ତ୍ତମାନ ଘାସିରାମ ମାଝୀ ସବୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନୂଆପଡ଼ାରେ ମୁଣ୍ଡ ପିନ୍ଧାର କାରଣ ହୋଇଯାଇଛନ୍ତି। ତାଙ୍କ ପ୍ରତି ଜନସମର୍ଥନ ଦେଖି ଦଳୀୟ କର୍ମୀମାନେ ତାଜୁବ। ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ତାଙ୍କୁ ଟଙ୍କା ପଇସା, ଚାଉଳ ଦେଇ ଗାଁ ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ପାଛୋଟି ନେଉଥିବା ଦେଖିବାକୁ ମିଳୁଛି। ସ୍ୱାଧୀନ ପ୍ରାର୍ଥୀ ଘାସିରାମଙ୍କ ପ୍ରତି ପୁରୁଣା କଂଗ୍ରେସ, ବିଜେପି, ବିଜେଡି କର୍ମୀଙ୍କ ମଧ୍ୟ ସମର୍ଥନ ରହିଛି। ସେଥିପାଇଁ ଏଥର ନୂଆପଡ଼ାର ଗଣିତ ଏପଟ ସେପଟ ହେବାର ସମ୍ଭାବନା ରହିଛି। ପୂର୍ବ ନିର୍ବାଚନରେ ଘାସିରାମ ମାଝୀ କଂଗ୍ରେସରୁ ଟିକେଟ୍ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ତାଙ୍କ ଟିକେଟ୍ କାଟିଦେବାରୁ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବାରେ ଲାଗିପଡ଼ିଛନ୍ତି। ଏଥର ନୂଆପଡ଼ା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମଙ୍କ ସହିତ ଅନ୍ୟ ଦଳୀୟ ପ୍ରାର୍ଥୀର ଛକାପଞ୍ଝା ହେବ ବୋଲି ଲୋକେ କୁହାକୁହି ହେଲେଣି। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।